ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ଲଗାତାର ଯେହେତୁ ଆସନ୍ତାକାଲି ବଜେଟ୍ ରହିଛି, ଆମେ ବଜେଟକୁ ନେଇକି ଆକଳନ, ଅନୁମାନ, ଆଶା, ଆଶଙ୍କାକୁ ନେଇ ଖବର ପ୍ରସାରଣ କରୁଛୁ, କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ତା ଭିତରେ କିନ୍ତୁ ସୁନାର ମୂଲ୍ୟ ଗୁରୁବାର 11,000 ବଢ଼ିବା, ଆଉ ଗତକାଲି ଶୁକ୍ରବାର ଆଉ ଆଜି ଶନିବାରରେ କେଉଁଭଳି ଭାବେ ସୁନାର ମୂଲ୍ୟ ପାଖାପାଖି 16,000ରୁ ଅଧିକ କମିବା, ଇଏ କ'ଣ ସଂକେତ ଦେଉଛି ନା ନାଇଁ? ଭୋଲାଟାଇଲ୍ ମାର୍କେଟ, କୌଣସି କଥା ସ୍ପଷ୍ଟ ଭାବେ କହିହେବ ନାହିଁ ଯେ ଆଗକୁ ସୁନା ଦର ଅପରିବର୍ତ୍ତିତ ରହିବ ନା କମିବ ନା ବଢ଼ିବ। ଏବଂ ବଜେଟକୁ ଯଦି ଆମେ ଅପେକ୍ଷା କରିଛୁ ଏବଂ ଯାହା ସାରା ବିଶ୍ୱରେ ଚାଲିଛି, ଯେଉଁଭଳି ଭାବେ ଏକ ବିଶ୍ୱରେ ଅନିଶ୍ଚିତତା ଲାଗି ରହିଛି, ଗୋଟିଏ ପଟେ ୟୁକ୍ରେନ ରଷିଆ କଥା କୁହନ୍ତୁ, ଅନ୍ୟପଟେ ଆମେରିକାର ସ୍ଥିତି କଥା କୁହନ୍ତୁ, ଅନ୍ୟପଟେ ଚାଇନା କଥା କୁହନ୍ତୁ, ଏବଂ ଇଏ ସବୁକୁ ନେଇକି ସୁନାର ମାତ୍ରାଧିକ ମୂଲ୍ୟ ବଢ଼ିବା, ପୁଣି ଥରେ ୟାକୁ ରୋକ ଲଗାଯାଇ ପାରିବ କି ଆସନ୍ତାକାଲି ବଜେଟ୍ରେ ଏବଂ ବଜେଟ୍ କ'ଣ କହୁଛି, ୟାକୁ ନେଇ ଆଲୋଚନା କରିବା। ଅବିନାଶ ପରିଡ଼ା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଯଦି ମୋତେ ଶୁଣିପାରୁଛନ୍ତି ସାର୍, ମୁଁ ଜାଣିବାକୁ ଚାହିଁବି ଯେ ସୁନା ରେଟ୍ରେ 2 ଦିନ ହେବ ତଳମୁହାଁ ହେଇଥିବା ସୁନା ରେଟ୍ ବଜେଟ୍ କାଲି ଉପସ୍ଥାପନ ହେବା ପରେ ଆକାଶ ଛୁଇଁବ ନା ଆହୁରି ଖସିବ? ଲୋକଙ୍କ ଭିତରେ ଆଶା ବି, ଆଶଙ୍କା ବି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେମିତି ଦେଖୁଥିଲେ, ଲାଷ୍ଟ 3 ଦିନ ହେଲାଣି ଯେମିତି ସୁନାର ରେଟ୍ କମିଛି, ତାର ଯୋଉ ମେଜର ଯୋଉ କଣ୍ଟ୍ରିବ୍ୟୁଟରୀ ଫ୍ୟାକ୍ଟର ରହିଲା, କଣ ପାଇଁ ସୁନା ରେଟ୍ ଏମିତି ହଠାତ୍ 8ରୁ 10 ହଜାର କ୍ରାସ୍ କରିଛି, ତା ରିଜନ ହେଲା, ଦେଖନ୍ତୁ, ରିସେଣ୍ଟଲି ହଉଛି ଟ୍ରମ୍ପ, ଦେଖନ୍ତୁ, ସୁନାର ମେଟାଲର ପ୍ରାଇସ୍ ଯୋଉ ରହିଛି, ସେଟା ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡ୍ରିଭେନ କରୁଛି, ଇଣ୍ଟରନ୍ୟାସନାଲ ଇକୋନୋମି ଉପରେ। ରିସେଣ୍ଟଲି ଯେତେବେଳେ ହଉଛି ଟ୍ରମ୍ପ ହଉଛି କେଭିନ ୱାର୍ସକୁ ଫେଡେରାଲ ରିଜର୍ଭର ଚେୟାରମ୍ୟାନ ନୋମିନେଟ କଲେ, ଦେଖାଯାଇଛି ଯେ କେଭିନ ୱାର୍ସ ପାଷ୍ଟରେ ଦେଖାଯାଇଛି ଯେ ସିଏ ବହୁତ ହଉଛି ଆଣ୍ଟି ଇନଫ୍ଲେସନାରୀ ଏବଂ ଷ୍ଟ୍ରଙ୍ଗର ଡଲାର ପ୍ରତି ତାଙ୍କର ହଉଛି ଫିଲୋସଫି ରହିଛି। ତ ଯଦି ଡଲାର ହଉଛି ଷ୍ଟ୍ରଙ୍ଗର ହବ, ଆପଣ ମଧ୍ୟ ଦେଖାଯାଇଛି ଯେ ଡଲାର ଏବେ ହଉଛି 90 ପାରିକି 91 92 ହବାକୁ ଯାଉଛି। ତ ଡଲାର ଯେତେବେଳେ ବଢୁଛି, ଲୋକମାନେ କଣ କରନ୍ତି ନା ହଉଛି ଇନଭେଷ୍ଟର ମାନେ ହଉଛି ଡଲାର ଇନଭେଷ୍ଟମେଣ୍ଟ କରିବା ପାଇଁ ଆକର୍ଷିତ ହୁଅନ୍ତି। ତ ଡଲାର ଇନଭେଷ୍ଟମେଣ୍ଟ କଲେ ଫରେନ ରିଜର୍ଭ ପାଇଁ ହଉଛି ଗୋଲ୍ଡଟା ଯୋଉ ସବଷ୍ଟିଚ୍ୟୁଟ ଥାଏ, ତାର ହଉଛି ବାଇଂ କାପାସିଟି କମିଯାଏ। ତ ତାର ଡିମାଣ୍ଡ କମି ତ ପ୍ରାଇସ୍ ହଉଛି 9ରୁ 10% କ୍ରାସ୍ କରୁଛି। ତା ଛଡା ଆଉ ଗୋଟେ ରିସେଣ୍ଟଲି ଗୁରୁବାର ଦିନ କଣ ହେଇଛି ନା ଯୋଉ ଚିକାଗୋ ମେଟାଲ ଏକ୍ସଚେଞ୍ଜ ରହିଛି, ଚିକାଗୋ ମେଟାଲ ଏକ୍ସଚେଞ୍ଜ ଯୋଉ ରହିଛି, ସେଥିରେ କଣ ଅଛି, ଗୋଲ୍ଡର ଯୋଉ ମାର୍ଜିନ ଟ୍ରେଡିଂ କରିବାର ଅଛି, ତାର ହଉଛି ପ୍ରାଇସ୍ ଟା ବଢେଇ ଦେଇଛି। ଦେଖନ୍ତୁ, ଯୋଉ ଗୋଲ୍ଡର ମାର୍ଜିନ ଟ୍ରେଡିଂ ହୁଏ, ଇନଭେଷ୍ଟର ମାନେ କରନ୍ତି, ସେମାନେ ହଉଛି ଗୋଟେ ଗୋଲ୍ଡ ପ୍ରାଇସ୍ ଦିଅନ୍ତିନି, ତାର ଗୋଟେ ମାର୍ଜିନ ଦିଅନ୍ତି। ତ ସେଇ ମାର୍ଜିନ ପୋର୍ସନ ଟା ବଢିଯିବାରୁ ସେମାନେ ପୋଜିସନ ହଉଛି ହୋଲ୍ଡ କରିବା ପାଇଁ ସେମାନେ କଣ କଲେ ନା ବହୁତ ଗୋଟେ ସୁନା ହଉଛି ସେଲ୍ କରିଦେଲେ। ଯେହେତୁ ଗୋଟେ ସୁନାର ହଉଛି ସେଲ୍ ପ୍ରେସର ରହିଥିଲା, ସେଇଥିପାଇଁ ହଉଛି ପ୍ରାଇସ୍ କମିଲା। ତା ଛଡା ଦେଖନ୍ତୁ, ଏବେ ଓଡିଶାରେ, ଭାରତ ବର୍ଷରେ ୱେଡିଂ ସିଜନ କମି ମାନେ ଏବେ ନାହିଁ, ତେଣୁକରି ହଉଛି ଗୋଟେ ହାଉସ ହୋଲ୍ଡର ସୁନାର ଟିକେ ବି ହଉଛି ଡିମାଣ୍ଡ କମିଛି, ସେଥିପାଇଁ ପ୍ରାଇସ୍ ଟିକେ କ୍ରାସ୍ କରିଛି। ତା ଛଡା ହଉଛି ଲୋକାଲ ମାର୍କେଟରେ ଯୋଉ ହଉଛି ଲୋକାଲ ମାର୍କେଟର ଯୋଉ ସିନାରିଓ ରହୁଛି, ସେମାନେ ଏକ୍ସପେକ୍ଟ କରୁଛନ୍ତି ଆସନ୍ତାକାଲି ଯୋଉ ହଉଛି ବଜେଟ ଆସିବ, ସେଇଥିରେ ଆଇଦର ହଉଛି ଇମ୍ପୋର୍ଟ ଡ୍ୟୁଟି କିଛି କମିପାରେ ଏବଂ ଜିଏସଟି ମଧ୍ୟ ହଉଛି କମି ଯାଇପାରେ। ତ ସେଇଥିପାଇଁ ସେମାନେ ହଉଛି ବେଟ୍ କରୁଛନ୍ତି ଯେ ହଉଛି ଡ୍ୟୁଟି ଷ୍ଟ୍ରକ୍ଚରରେ ଟିକେ ହଉଛି ଡାଉନୱାର୍ଡ ଟ୍ରେଣ୍ଡ ରହିବ, ସେଇଥିପାଇଁ ହଉଛି ପ୍ରାଇସ୍ ରହୁଛି କମିଛି।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों।